ଦୁର୍ବଳତା ସମସ୍ତଙ୍କ ପାଖେ ଥାଏ ପ୍ରିୟ ଦର୍ଶକ ବନ୍ଧୁ, କିନ୍ତୁ ଯିଏ ନିଜ ଦୁର୍ବଳତାକୁ ସୁଧାରି ନିଏ ନା, ସେ ହିଁ ମହାନ ବନିପାରେ। ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଅମିୟ ରଞ୍ଜନ ଦାସ ସ୍ୱାଗତ ଜଣାଉଛି ଆପଣଙ୍କୁ ଆପଣଙ୍କ ନିଜର ଚ୍ୟାନେଲ ସରଳ ଜ୍ୟୋତିଷ ଶିକ୍ଷାକୁ। ଏବଂ ଖୁସିରେ କହିବି, ଆଜିକାର ଭିଡ଼ିଓ ଆପଣମାନଙ୍କ ପାଇଁ ବହୁତ ହି ଖାସ୍ ଅଟେ। କାହିଁକି ଖାସ୍ ଅଟେ? ଆଜିର ଯେଉଁ ସିରିଜଟା ଷ୍ଟାର୍ଟ କରିବା ପାଇଁ ଯାଉଛି, ଏଇ ସିରିଜଟା ବହୁତ ଇମ୍ପୋର୍ଟାଣ୍ଟ। କାରଣ ଆପଣ ସଫଳତା ପାଇପାରୁନାହାନ୍ତି କି? ସଫଳତା ପାଇବା ପାଇଁ ଚାହୁଁଛନ୍ତି କି? ଆପଣ ମେଷ ରାଶିରେ ଜନ୍ମଜାତକ ବ୍ୟକ୍ତି ଅଟନ୍ତି କି? ଆପଣ କୋଟିପତି ବନିବା ପାଇଁ ଚାହୁଁଛନ୍ତି କି? ତେବେ ଧ୍ୟାନ ରଖନ୍ତୁ, ଏହି 10 ମିନିଟର ଭିଡ଼ିଓ ଆପଣଙ୍କ ପୁରା ଲାଇଫକୁ ବଦଳାଇ ଦେଇପାରେ। ହଁ, ଆପଣଙ୍କ ପୁରା ଲାଇଫକୁ ବଦଳାଇ ଦେଇପାରେ। ପ୍ରଥମେ ଭିଡ଼ିଓକୁ ନନ୍ ଷ୍ଟପ୍ ବିନା ସ୍କିପ୍ କରିକି ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ, ତାପରେ ଆପଣ ବି ଖୁସିରେ କହିପାରିବେ। କାରଣ ପ୍ରିୟ ଦର୍ଶକ ବନ୍ଧୁ, ଏହି ଭିଡ଼ିଓ ହିଁ ସେମିତି। ଆପଣଙ୍କୁ ମୁଁ ଏହି ଭିଡ଼ିଓରେ କହିବି କି ମେଷ ରାଶିରେ ଜନ୍ମଜାତକ ବ୍ୟକ୍ତିମାନେ କେଉଁ ଜିନିଷ ପାଇଁ ନିଜ ଜୀବନର ଅସଫଳତାର ପାଖକୁ ଯାଇଥାନ୍ତି ବା ସଫଳତା ପାଇପାରନ୍ତି ନାହିଁ, ଏବଂ କେଉଁ ସେହି ପାଞ୍ଚଟି ଜିନିଷ ଯଦି ନିଜେ ଠିକ୍ କରି ସୁଧାରି ନେଲେ ନା, ଠିକ୍ କରି ସବୁ ଜିନିଷକୁ ହ୍ୟାଣ୍ଡେଲ କରିନେଲେ ନା, ସେଇ ପାଞ୍ଚଟି ଜିନିଷକୁ ଯଦି ଠିକ୍ କରିନେଲେ ନା, ତେବେ ସେମାନେ କୋଟିପତି ବନିବା ବା ସଫଳତା ପାଇବାରୁ କେହି ବି ଅଟକାଇ ପାରିବେ ନାହିଁ। ଚାଲନ୍ତୁ ସେ ବିଷୟରେ ଆଲୋଚନା କରିବା। ବିନା ସ୍କିପ୍ କରିକି ଦେଖନ୍ତୁ ଭିଡ଼ିଓକୁ, ଏବଂ ଏଇ 10 ମିନିଟର ଭିଡ଼ିଓ ବହୁତ ଇମ୍ପୋର୍ଟାଣ୍ଟ। ଚାଲନ୍ତୁ ବିନା ବିଳମ୍ବ କରିକି ଭିଡ଼ିଓଟିକୁ ଆରମ୍ଭ କରିବା। ତା ପୂର୍ବରୁ କହୁଛି, ସେହିପରି ଗୋଟେ ଭଲ ପାଇବା ଦେଇଦିଅନ୍ତୁ, କାରଣ ଆପଣ ଯେତେ ଭଲ ପାଇବା ଦେବେ, ମୁଁ ବି ବହୁତ ଉତ୍ସାହ ସହିତ ଆପଣଙ୍କ ପାଇଁ ନୂଆ ନୂଆ ଜିନିଷ, ନୂଆ ନୂଆ ଆପଣଙ୍କ ଜାନକାରୀ ଜିନିଷ ଆଣିବା ପାଇଁ ପ୍ରୟାସ କରିବି। ଭିଡ଼ିଓ ଗୋଟେ ଲାଇକ୍ କରିକି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍ଟିକୁ ଅନ୍ କରିଦିଅନ୍ତୁ। ଚାଲନ୍ତୁ ଭିଡ଼ିଓକୁ ଆରମ୍ଭ କରିବା। ପ୍ରିୟ ଦର୍ଶକ ବନ୍ଧୁ, ମେଷ ରାଶିର ମାନେ ଆପଣ ମେଷ ରାଶିରେ ଜନ୍ମ ଗ୍ରହଣ କରିଛନ୍ତି ଏବଂ ମେଷ ରାଶି ଅନୁସାରେ ଆପଣଙ୍କ କ'ଣ ହେବାର କଥା, ମେଷ ରାଶି ଅନୁସାରେ ଆପଣଙ୍କ ଦୁର୍ବଳତା କ'ଣ, ଏବଂ ସେଇ ଦୁର୍ବଳତାକୁ ଆପଣ ଯଦି ସୁଧାରି ନେଲେ ନା, କୋଟିପତି ବନିବା ବା ସଫଳତା ପାଇବାରୁ କେହି ବି ଅଟକାଇ ପାରିବେନି। ପ୍ରଥମତଃ ଆପଣ କାଗଜରେ ଲେଖି ନିଅନ୍ତୁ। ପ୍ରଥମତଃ ମୁଁ କହିବି, ଗୋଟେ କାଗଜ ପେନ୍ ବାହାର କରନ୍ତୁ, ଲେଖନ୍ତୁ ଏଇ ପାଞ୍ଚଟି ଜିନିଷ ଆପଣଙ୍କୁ ଜୀବନରେ ପରିବର୍ତ୍ତନ କରିବାର ଅଛି। କ'ଣ ସେ ପାଞ୍ଚଟି ଜିନିଷ? ମେଷ ରାଶି, ମେଷ ରାଶିର ପ୍ରଥମ ଜିନିଷ କହିବି, ମେଷ ରାଶି, ରାଶିର ଅଧିପତି କିଏ? ମଙ୍ଗଳ ଗ୍ରହ। ମଙ୍ଗଳ ଗ୍ରହ କ'ଣ? Fire planet. ମଙ୍ଗଳ ଗ୍ରହ କ'ଣ? ଅଗ୍ନି ତତ୍ତ୍ୱ। ଏବଂ ଅଗ୍ନି କ'ଣ? ଯିଏକି କ୍ରୋଧକୁ ଜନ୍ମ ଦିଏ। ପ୍ରିୟ ଦର୍ଶକ ବନ୍ଧୁ, ଆପଣ ଯଦି ମେଷ ରାଶିରେ ଜନ୍ମ ଜାତକ ବ୍ୟକ୍ତି ଅଟନ୍ତି, ଆପଣ ଯଦି ନିଜକୁ ଚିହ୍ନିଛନ୍ତି ନା, ଆପଣ ଜାଣିଥିବେ ଆପଣଙ୍କ ଭିତରେ ଭରପୁର ମାତ୍ରାରେ କ୍ରୋଧ ଅଛି। ଏବଂ ଆମେ ପଜିଟିଭ ସେନ୍ସରେ ଯଦି ଦେଖିବା ସେଇ କ୍ରୋଧକୁ, ମେଷ ରାଶିର ଗୋଟିଏ ଜିନିଷ ମୋତେ ବହୁତ ପସନ୍ଦ ଲାଗେ, ସେମାନେ ଖୋଲା ବିଚାର ବାଲା। ଯୋଉଠି ଯେଉଁ ଜିନିଷ ଆସିଲା ଭିତରେ ନା, ସେଇ ଜିନିଷ କାଢ଼ିକି ବାହାର କରିଦିଅନ୍ତି। କାହା ଉପରେ ଯଦି ରାଗ ଲାଗିଲା, କାହା ଉପରେ କାହାର କଥା ଯଦି ଖରାପ ଲାଗିଲା, ସେମାନେ କହି ମାନେ ମନ ଭିତରେ ସେ ବୋଝଟା ରଖନ୍ତି ନାହିଁ, ସିଧା ବାହାର କରିଦିଅନ୍ତି ଏବଂ ସେଥିପାଇଁ ସେମାନେ ଖୋଲା ଥାଆନ୍ତି। କିନ୍ତୁ ବନ୍ଧୁଗଣ, କ୍ରୋଧ, ସେଇ କ୍ରୋଧ ଯେଉଁ ବାହାରେ ନା, ଆପଣ ନିଜେ ବି ଜାଣିଛନ୍ତି, ବେଳେ ବେଳେ ଆପଣଙ୍କ ବହୁତ ଖରାପ, ବେଳେ ବେଳେ ଲୋକଙ୍କ ନଜରରେ ଆପଣଙ୍କର ସେଇ ବ୍ୟକ୍ତିତ୍ୱଟାକୁ ବହୁତ ଖରାପ କରିଦିଏ। ଏବଂ ଆପଣ ବି ଜାଣିଛନ୍ତି, ଏଇ ପାଞ୍ଚଟି ଜିନିଷ ମଧ୍ୟରୁ ପ୍ରଥମ ଜିନିଷ ହେଲା କ୍ରୋଧ। ନିଜ ଜୀବନରେ କ୍ରୋଧକୁ ନିୟନ୍ତ୍ରଣ ରଖନ୍ତୁ। କ୍ରୋଧ କରିବାନି ଏହା ଅଲଗା, ସେ କଥା ମୁଁ କହୁନି। ଅନେକ ରାଶି ଅଛି କ୍ରୋଧ କରନ୍ତି, କିନ୍ତୁ କେଉଁ ଜାଗାରେ କ୍ରୋଧ କରିବାର ଅଛି, କେଉଁ ଜାଗାରେ କେତେ ରାଗିବାର ଅଛି, ସେ ଜିନିଷ ସେମାନେ ଜାଣିଛନ୍ତି। କିନ୍ତୁ ମେଷ ରାଶିର ଜନ୍ମ ଜାତକ ବ୍ୟକ୍ତିମାନେ କେଉଁ ଜାଗାରେ କେତେ ରାଗିବା ଉଚିତ, ସେମାନେ କେଉଁ ଜାଗାରେ ରାଗିବା କି ନ ରାଗିବା ଉଚିତ, ସେ କଥା ସେମାନେ ବିଚାର କରିପାରନ୍ତି ନାହିଁ। ଏବଂ ଅନେକ ଭଲ ଗୁଣ ଅଛି, ମୁଁ ସେଇ ଗୁଣ ବିଷୟରେ ବିଚାର କରୁନି ବର୍ତ୍ତମାନ। ବର୍ତ୍ତମାନର ଭିଡ଼ିଓ ଆପଣଙ୍କର ଖରାପ ଜିନିଷ ଉପରେ। କେଉଁ ଜିନିଷ, କେଉଁ ଖରାପ ଜିନିଷକୁ ଆପଣ ଯଦି ଚେଞ୍ଜ କରିପାରିଲେ, ଆପଣ ଜୀବନ କୋଟିପତି ବନିବାରୁ କେହି ବି ଅଟକାଇ ପାରିବେ ନାହିଁ, ଗ୍ୟାରେଣ୍ଟି। ଆପଣ ସକ୍ସେସ୍ ପାଇବାରୁ କେହି ବି ଅଟକାଇ ପାରିବେ ନାହିଁ, ଗ୍ୟାରେଣ୍ଟି ଦେଉଛି। ଏବଂ ତାହା ହିଁ ପ୍ରିୟ ଦର୍ଶକ ବନ୍ଧୁ, ପ୍ରଥମ ଜିନିଷ କ୍ରୋଧ। ଦ୍ୱିତୀୟ ଜିନିଷ, କେଉଁ ଜିନିଷ ଏମିତିକି ଆପଣଙ୍କ ଭିତରେ ଥାଏ? ହଁ, ଏମିତି ନୁହେଁ କି ସବୁ ଜିନିଷ ସମସ୍ତଙ୍କ ଭିତରେ ଅଛି, ସମସ୍ତଙ୍କ ଭିତରେ ଅଛି, କିନ୍ତୁ ଅନେକ ଲୋକ ଅନେକ କିଛି ନିୟନ୍ତ୍ରଣ ବି କରିସାରିଥିବେ। ତ ପ୍ରିୟ ଦର୍ଶକ ବନ୍ଧୁ, ଦ୍ୱିତୀୟ ଏମିତି ପଏଣ୍ଟ ଯେଉଁ ଜିନିଷକୁ ଆପଣ ପରିବର୍ତ୍ତନ କରି ଜୀବନର ସଫଳତାର ସିଢ଼ିକୁ ଆଗ ବଢ଼ି ପାରିବେ, କେଉଁ ପଏଣ୍ଟ ସେଇଟା? ସମସ୍ତଙ୍କ ଉପରେ ମେଷ ରାଶିର ଜନ୍ମଜାତକ ବ୍ୟକ୍ତିମାନେ ଶୀଘ୍ର ବିଶ୍ୱାସ କରିଦିଅନ୍ତି। ଦ୍ୱିତୀୟ ପଏଣ୍ଟ, ଶୀଘ୍ର ବିଶ୍ୱାସ କରିନିଅନ୍ତି ଏବଂ ସେଇ ଜିନିଷ ତାଙ୍କ ଜୀବନରେ, ତାଙ୍କ ଜୀବନର ପାଦ ଯେଉଁ ଆଗକୁ ବଢ଼ିବା କଥା, ସେତିକି ସେମାନେ ମଜବୁତ ଭାବରେ ବଢ଼ି ପାରନ୍ତି ନାହିଁ, ସହଜରେ ଲୋକଙ୍କ ଉପରେ ବିଶ୍ୱାସ କରିନେବାଟା। ଏବଂ ଏହା ମେଷ ରାଶିର ଜନ୍ମଜାତକ ବ୍ୟକ୍ତିମାନଙ୍କ ପାଇଁ ଘାତକ ହୋଇଥାଏ। ପ୍ରଦର୍ଶକ ବନ୍ଧୁ, ଦ୍ୱିତୀୟ ପଏଣ୍ଟଟା ଯେଉଁଠି କହିଲି ବିଶ୍ୱାସ ଘାତକତା ଆପଣଙ୍କ ସହ ଅନେକ ଲୋକ କରିଥାନ୍ତି। ଆପଣ ଯେଉଁ ଟ୍ରଷ୍ଟ କରିଥାନ୍ତି, ସେଇ ଟ୍ରଷ୍ଟକୁ ହାନି କରିଥାନ୍ତି। ତ।
ତ ଦ୍ୱିତୀୟ ପଏଣ୍ଟଟା, ସମସ୍ତଙ୍କ ଉପରେ ସହଜରେ ସେତିକି ମଜବୁତ ଭାବରେ ଟ୍ରଷ୍ଟ କରନ୍ତୁ ନାହିଁ ବା ବିଶ୍ୱାସ କରନ୍ତୁ ନାହିଁ, ଦ୍ୱିତୀୟ ପଏଣ୍ଟ। ତୃତୀୟ ପଏଣ୍ଟ, ଏମିତି କ'ଣ ଅଛି କି ଆପଣ ସେ ଜିନିଷକୁ ସୁଧାରି ନିଜ ଜୀବନ ସଫଳତା, ଆପଣଙ୍କ ଅନେକ କିଛି ଲକ୍ଷ୍ୟ ଥିବ, ଚାକିରି, ବିଜନେସ୍, ଅନେକ କିଛି। ତ କ'ଣ ତୃତୀୟ ପଏଣ୍ଟ? ତୃତୀୟ ପଏଣ୍ଟଟି ହେଲା, ଆପଣ ନିଜେ ବି ଜାଣିଛନ୍ତି ଆପଣଙ୍କ ଭିତରେ ନିଶ୍ଚିତ ରୂପରେ ପେସେନ୍ସର କମି ରହୁଛି। ମୁଁ ଆପଣଙ୍କୁ ଦୋଷ ଦେଉନାହିଁ, କାରଣ ମେଷ ରାଶି ସେମିତି ହିଁ ଅଟେ। ମେଷ ରାଶି ମାନେ ବ୍ରହ୍ମାଣ୍ଡର ଯେଉଁ ମେଷ ରାଶି ଅଛି ନା, ମେଷ ରାଶିର ସେମିତି ହିଁ ଅଟେ। ତ ମେଷ ରାଶିରେ ଜନ୍ମଜାତକ ବ୍ୟକ୍ତିମାନେ ଆପଣ ଯଦି ନିଜକୁ ଚିହ୍ନିଛନ୍ତି ନା, ଆପଣ ନିଜେ ଜାଣନ୍ତୁ ଆପଣଙ୍କ ଭିତରେ କିଛି ନା କିଛି ପେସେନ୍ସର କମି ଅଛି ଏବଂ ଅଛି କି ନାହିଁ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ଏବଂ ପ୍ରିୟ ଦର୍ଶକ ବନ୍ଧୁ, ଯିଏ ଭୁଲକୁ ଅସ୍ୱୀକାର କରେ ସେ ଜୀବନରେ ବଢ଼ିପାରେ ନାହିଁ। ଯିଏ ଭୁଲକୁ ସ୍ୱୀକାର କରିକି ସୁଧାରାଇ ଦିଏ ନା, ସେ ହିଁ ଜୀବନରେ ଆଗକୁ ବଢ଼ିପାରେ। ତ ଆପଣ ନିଜେ ସ୍ୱୀକାର କରନ୍ତୁ ଆପଣଙ୍କ ଭିତରେ ପେସେନ୍ସର କମି ଅଛି ଏବଂ ସେଇ ପେସେନ୍ସର କମି ପାଇଁ ଆପଣଙ୍କ ଅନେକ ଜିନିଷ ହାତ ଛଡ଼ା ହୋଇଯାଏ, ପାଖକୁ ଆସୁ ଆସୁ ଦୂରେଇ ଯାଏ ଅନେକ ଜିନିଷ ଆପଣଙ୍କ ଜୀବନରେ। ମେଷ ରାଶିର ଜୀବନରେ ମୁଁ ଅନେକ ଲୋକଙ୍କୁ ଦେଖିଛି, ପାଇବା ପୂର୍ବରୁ ହିଁ ତାଙ୍କ ଜୀବନରେ ତାହା ଚାଲି ଯାଇଥାଏ ପେସେନ୍ସର କମି ପାଇଁ। ଏବଂ ତୃତୀୟ ପଏଣ୍ଟଟି ସେଇଟା ହେଲା ପେସେନ୍ସର କମି। ଆପଣ ମେଡିଟେସନ କରନ୍ତୁ, ୟୋଗା କରନ୍ତୁ, ପେସେନ୍ସ ବଢ଼ାନ୍ତୁ, ପ୍ରତ୍ୟେକ କାମକୁ ପେସେନ୍ସ ସହିତ ଭଲ ଭାବରେ କରନ୍ତୁ। ତୃତୀୟ ପଏଣ୍ଟଟି ଯାହାକି ଆପଣଙ୍କ ଜୀବନକୁ ପୁରାପୁରି ବଦଳାଇ ଦେଇପାରେ ଯଦି ଆପଣ ପ୍ରୟୋଗ କରୁଛନ୍ତି ନିଜ ଜୀବନରେ। କ'ଣ ସେଇ ପଏଣ୍ଟଟି ହେଲା ଅନ୍ୟ ଲୋକଙ୍କ ଭୁଲ ଖୋଜିବା। ଏଇ ଜିନିଷ ଆପଣଙ୍କ ଭିତରେ କି କୌଣସି ନା କୌଣସି ପ୍ରକାର ଥାଏ, କାରଣ ଆପଣ ଦେଖିବେ ନିଶ୍ଚିତ ରୂପରେ କହିବା ପୂର୍ବରୁ ଗୋଟେ ଜିନିଷ କହିବେ ଆପଣଙ୍କୁ, ଆପଣ ନିଜେ କହିବା ପୂର୍ବରୁ ସାମ୍ନା ବାଲାର କଥା ଶୁଣନ୍ତୁ। ଅନ୍ୟ ଲୋକର ଭୁଲକୁ ଖୋଜିବା ପଜିଟିଭ ସେନ୍ସରେ ଯଦି ଭାବିବା ତାହା ଭଲ ବି ଅଟେ। ଅନ୍ୟ ଲୋକର ଦୁର୍ବଳତାକୁ ଆମେ ଜାଣିପାରିବା, ତାହା ଭଲ ଅଟେ, କିନ୍ତୁ ଅନ୍ୟ ଲୋକର କେବଳ ଭୁଲକୁ ଦେଖିବା ତାହା ଖରାପ ଅଟେ। ତ ଗୋଟେ କଥା କହିବି, ନିଶ୍ଚିତ ରୂପରେ ଅନ୍ୟ ଲୋକର ଭୁଲ ଖୋଜିବା ଏଇ ଜିନିଷ ନିୟନ୍ତ୍ରଣ ରଖନ୍ତୁ, ସେଇ ଜିନିଷ ଉପରେ କାବୁ ରଖନ୍ତୁ, ତାକୁ ପରିବର୍ତ୍ତନ କରନ୍ତୁ। ଅନ୍ୟ ଲୋକର ଦୁର୍ବଳତାକୁ ଦେଖିପାରିବା ତାହା ପଜିଟିଭ ଜିନିଷ ଅଛି, କିନ୍ତୁ ଅନ୍ୟ ଲୋକର କେବଳ ଭୁଲକୁ ଦେଖିବା ତାହା ଉଚିତ ନୁହେଁ। ତ ଗୋଟେ କଥା କହିବି, ଆପଣଙ୍କ ଜୀବନରେ ପ୍ରୟୋଗ କରନ୍ତୁ କହିବା ପୂର୍ବରୁ ଆପଣ ନିଜେ, କାରଣ ଆପଣ ବି ଜାଣିଛନ୍ତି ଆପଣ ଯେତେବେଳେ କହିବା ଆରମ୍ଭ କରନ୍ତି ନା, ଆପଣ କାହାରିଙ୍କର ବି ଶୁଣନ୍ତି ନାହିଁ, ଅଟେ କି ନାହିଁ? ଅଟେ ନା? ତ ଠିକ୍ ସେଇ ପ୍ରକାର କହିବା ପୂର୍ବରୁ ଆପଣ ଶୁଣନ୍ତୁ। ଆପଣଙ୍କ ଜୀବନକୁ ଯଦି ପରିବର୍ତ୍ତନ କରିବାର ଅଛି, ସଫଳ ବ୍ୟକ୍ତି ଏବଂ ଅସଫଳ ବ୍ୟକ୍ତି ଭିତରେ ଯେଉଁ ଅନ୍ତର ଥାଏ ନା, ସେଇ ଅନ୍ତର ହିଁ ତାହାକୁ ସଫଳ ଏବଂ ଅସଫଳ ବନେଇଥାଏ। ଧ୍ୟାନ ରଖନ୍ତୁ ସେଇ ପଏଣ୍ଟ। ଚତୁର୍ଥ ପଏଣ୍ଟ ଗଲା। ପଞ୍ଚମ ଏବଂ ସବୁଠୁ ମୁଖ୍ୟ ପଏଣ୍ଟ, ସବୁଠୁ ଇମ୍ପୋର୍ଟାଣ୍ଟ ପଏଣ୍ଟ, ସବୁଠୁ ମୋଷ୍ଟ ଇମ୍ପୋର୍ଟାଣ୍ଟ ପଏଣ୍ଟ, ଜିଦ୍ଦି। ଆପଣଙ୍କ ଜିଦ୍ଦି ହିଁ ଆପଣଙ୍କୁ ବର୍ବାଦ କରିଦିଏ। ସତ କଥା କହିବାକୁ ଗଲେ ଆପଣଙ୍କ ଜିଦ୍ ହିଁ ଆପଣଙ୍କୁ ବର୍ବାଦ କରିଦିଏ। ଏମିତି ନୁହେଁ କି ସବୁ ଜିଦ୍ ଖରାପ କରିଦିଏ, ଏମିତି ନୁହେଁ। ମଙ୍ଗଳ ଯଦି ଆପଣଙ୍କ ଜାତକରେ ଶୁଭ ଅବସ୍ଥାରେ ଅଛନ୍ତି, ସେଇ ଜିଦ୍ ଦ୍ୱାରା ଆପଣଙ୍କୁ ସଫଳତା ମିଳିଥାଏ, କିନ୍ତୁ ତାହା ଚନ୍ଦ୍ର ଏବଂ ମଙ୍ଗଳଙ୍କ ଉପରେ ମଧ୍ୟ ଡିପେଣ୍ଡ କରେ। କିନ୍ତୁ ମଙ୍ଗଳ ପଜିଟିଭ ଥିଲେ ବି ମେଷ ରାଶିରେ ଜନ୍ମଜାତକ ବ୍ୟକ୍ତିମାନଙ୍କ ଜିଦ୍ ଥାଏ ହିଁ ଥାଏ। ଏବଂ ଏମିତି ଗୋଟେ କଥା ଅଛି, "मैं एक बार कमिटमेंट कर दिया तो मैं खुद की भी नहीं सुनता।" ଏଇ ପଏଣ୍ଟଟି ଏଇ ପଏଣ୍ଟରେ ଲାଗୁ ହୁଏ। ଯଦି ଆପଣ ଥରେ ଗୋଟେ କଥା କହିଦେବେ, ତ ସେଇ ପଏଣ୍ଟରେ ତାହା ଭୁଲ ହୋଇଥିଲେ ବି ତାହା କରିକି ହିଁ ମାନିବେ ଏବଂ ସେଇ ଜିନିଷ ଆପଣଙ୍କ ଭିତରେ ଅଛି। ମେଷ ରାଶି ଯଦି ଆପଣଙ୍କ ଅଛି, ମେଷ ରାଶି ଅଟେ, ତେବେ ଏହି ଜିନିଷ ଆପଣଙ୍କ ଭିତରେ ଅଛି ହିଁ ଅଛି। ଏଥିରେ କିଛି ଘବରେଇବାର ଆବଶ୍ୟକତା ନାହିଁ। କିନ୍ତୁ ଆପଣ ଯଦି ସଫଳତା ପାଇବା ପାଇଁ ଚାହୁଁଛନ୍ତି, ଆପଣ ଯଦି ଅସଫଳ କ୍ଷେତ୍ରରେ ରହିବା ପାଇଁ ଚାହୁଁନାହାନ୍ତି, ଆପଣ ଜୀବନ ଧନୀ କୋଟିପତି ହେବା ପାଇଁ ଚାହୁଁଛନ୍ତି, ତେବେ ଏଇ ପାଞ୍ଚଟି ପଏଣ୍ଟକୁ ଆପଣଙ୍କ ଜୀବନରେ ବଦଳାଇବାର ଅଛି। ଧ୍ୟାନ ରଖନ୍ତୁ, ଆପଣ ଯଦି ବଦଳାଇ ପାରିବେ, ନିଶ୍ଚିତ ଭାବେ ମୁଁ ଗ୍ୟାରେଣ୍ଟି ଦେଇକି କହିବି, ଆପଣ ଜୀବନରେ କିଛି କରିପାରିବେ, ସଫଳ ହୋଇପାରିବେ ଏବଂ କୋଟିପତି ବନିପାରିବେ। କାରଣ ମେଷ ରାଶିର ଅନେକ ଲୋକ କୋଟିପତି ବି ଥାଆନ୍ତି ଏବଂ ଅନେକ ଲୋକ ଗରିବ ବି ଥାଆନ୍ତି। କାହିଁକି? ତାଙ୍କର କ୍ଷମତା ଅନୁସାରେ ତାଙ୍କୁ ଦିଆଯାଏ। ତାଙ୍କର ଭିତରେ ଯେଉଁ ଅନ୍ତର ଥାଏ ନା, ସେଇ ଅନ୍ତର ତାହାଙ୍କୁ ଧନୀ ଏବଂ ଗରିବରେ ଡିଭାଇଡ କରିଦିଏ। ତ ଏଇ ପାଞ୍ଚଟି ପଏଣ୍ଟକୁ ଆପଣ ଯଦି ପରିବର୍ତ୍ତନ କରିପାରିଲେ, ଆପଣଙ୍କୁ ସଫଳତା ପାଇବାଠାରୁ କେହି ବି ଅଟକାଇ ପାରିବେ ନାହିଁ। ଏଇ ପାଞ୍ଚଟି ପଏଣ୍ଟକୁ ଲେଖିଦିଅନ୍ତୁ ଏବଂ ରାଉଣ୍ଡ କରିକି ରଖିଦିଅନ୍ତୁ। ଆପଣ ଯଦି ଏଇ ପାଞ୍ଚଟି ପଏଣ୍ଟକି ସୁଧାରି ପାରିଲେ ନା, ଜୀବନରେ ଆପଣଙ୍କୁ ସଫଳତା ପାଇବାଠାରୁ କେହି ବି ଅଟକାଇ ପାରିବେ ନାହିଁ, ମୁଁ ଗ୍ୟାରେଣ୍ଟି ଦେଉଛି। ଆଶା କରୁଛି ଆପଣ ବୁଝିପାରିଛନ୍ତି। ଜ୍ଞାନୀ ଗୁଣୀଜନ ଯିଏ ବୁଝିପାରିଛି, ଯିଏ ନିଜକୁ ଚିହ୍ନିଛି, ସେ ହିଁ ସ୍ୱୀକାର କରିବ। ଏମିତି ନୁହେଁ କି ସମସ୍ତେ, ଅଧା ଲୋକ ନିଜକୁ ଏଇ ଜିନିଷ ସ୍ୱୀକାର କରନ୍ତି ନାହିଁ, ନିଜ ଭୁଲକୁ ସ୍ୱୀକାର କରନ୍ତି ନାହିଁ, ତା ଅଲଗା କଥା। କିନ୍ତୁ ଜ୍ଞାନୀ ଗୁଣୀଜନ ନିଶ୍ଚୟ ସେଇ ଜିନିଷକୁ ସ୍ୱୀକାର କରେ ଏବଂ ପରିବର୍ତ୍ତନ ପାଇଁ ଚେଷ୍ଟା କରେ। ଆଶା କରୁଛି ଆପଣ ବୁଝିପାରିଛନ୍ତି। ଯଦି ବୁଝିପାରିଛନ୍ତି, ଗୋଟେ ଲାଇକ୍ କରିଦିଅନ୍ତୁ। ମୁଁ ବି ଆପଣଙ୍କ ପାଇଁ କିଛି ନୂଆ ଜିନିଷ ଆଣିବା ପାଇଁ ପ୍ରଚେଷ୍ଟା କରେ। ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ ଆମ ସହ ଯୋଡ଼ି ରହିବା ପାଇଁ। ତା ସହ କମେଣ୍ଟ ବକ୍ସରେ ହୃଦୟ ଖୋଲିକି ଲେଖିଦିଅନ୍ତୁ ରାଧେ ରାଧେ। ପୁନଶ୍ଚ ଦେଖା ହେବା ନେକ୍ସଟ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ଧନ୍ୟବାଦ। ରାଧେ ରାଧେ।